Hi guys, welcome back to my another video. ମୁଁ ସୁରେଶ, ତମେ ସମସ୍ତେ ଫ୍ରେଶ। ଆଶା କରୁଛି ସମସ୍ତେ ଭଲରେ ଥିବ। ଆଉ ପୁଣି ଥରେ ସ୍ୱାଗତ କରୁଛି ମୋ ଆଉ ଗୋଟେ ବ୍ଲଗରେ। ବହୁତ ଦିନ ପରେ ଆଉ ଗୋଟେ ଭିଡ଼ିଓ ବନଉଛି। ତ ଏଇଟା ଦେଖିପାରୁଥିବ, ମୋ ସବୁ ଏଇଠି ବହି ପଡ଼ିଛି। ଆର କେୟାର ତ ଏବେ ନେବାର ନାହିଁ, ଯେବେ ଏକ୍ଜାମ ଅଛି ବୋଲି ଶୁଣିବି ସେଦିନ ହିଁ ମାନେ ଆର କେୟାର ନିଆଯିବ। ଏବେ ପାଇଁ ବହି ଏମିତି ହିଁ ଥିବ। ତ ଆଜି ମକର ସଂକ୍ରାନ୍ତିର ଲାଷ୍ଟ ଡେ ଆଜି। ତ ଆଜି କିଛି ଗୋଟେ ମାନେ ସ୍ପେଶିଆଲ ବନୁଛି ଆମ ଘରେ। ତ ତମେମାନେ ବି ଦେଖିବା ପାଇଁ ଚାହୁଁଛ ମାନେ କମେଣ୍ଟ ମାଧ୍ୟମରେ ଜଣେଇବ। କମେଣ୍ଟ ତ ପରେ ଜଣେଇବ, ଭିଡ଼ିଓ ପୋଷ୍ଟ କଲା ପରେ।
चुप कर बे कुत्ते।
ସରି, ଠିକ ଅଛି, ମୁଁ ତମମାନଙ୍କୁ ଦେଖେଇଦେବି। ଆଜି ଗୋଟେ ସ୍ପେଶିଆଲ ଜିନିଷ ମାନେ ଜିନିଷ ହଉଛି ଘରେ। ତ ଚାଲନ୍ତୁ, ସେ ସ୍ପେଶିଆଲ ଜିନିଷ ଯା ସରି, ସ୍ପେଶିଆଲ ଜିନିଷଟା କ'ଣ ଦେଖିବା ଚାଲ। ତ ଗାଇସ୍, ଏବେ ମୁଁ ଆସି ପହଞ୍ଚିଛି, ଦେଖ, ଗ୍ୟାସ୍ ହାଣ୍ଡି ପାଖରେ, ସରି, ଗ୍ୟାସ୍ ଚୁଲା ପାଖରେ। ତ ଆଜିର ସ୍ପେଶିଆଲଟା କ'ଣ, ସ୍ପେଶିଆଲ ଜିନିଷ ଏମିତି କ'ଣ ଅଛି, ତ ଚାଲନ୍ତୁ ଦେଖିବା। ତ ସ୍ପେଶିଆଲ ଜିନିଷ ପାଇଁ ଏଇଟା ହେଉଛି, ଦେଖ, ଧନିଆ ପତ୍ର, ଏଠି ଅଛି ଟମାଟୋ, ଆଉ ଏଇଟା ଅଦା ରସୁଣ ହେଇକି ଛେଚା ହେଇଥିବାଟା, ଅଦା ରସୁଣ ହେଇକି ପିଆଜ, ଲଙ୍କା। ତ ଏତିକି ଜିନିଷ ଦେଖିକି ତ ତମେ ଜାଣିପାରୁଥିବ ଆଜି କ'ଣ ସ୍ପେଶିଆଲ ଜିନିଷ। ତ
तू समझा? हाँ। नहीं, तू समझा नहीं।
पता चल रहा है, पता चल रहा है, समझ में आया ना? ତ ଚାଲନ୍ତୁ ଦେଖିବା। ତମେ ତ ଜାଣି ସାରିଲଣି, ମୁଁ ବି ଦେଖେଇଦେବି। ତ ଚାଲନ୍ତୁ ଗାଇସ୍। वो खुल जा सिम सिम, ये क्या हो? देखो देखो, ये है ଛେଳି ଫୁଟା। ଯୋଉ ଛେଳିର ଯୋଉ ଫୁଟା ଥିବ ନା, ତାକୁ କଣ କହିବି ମୁଁ ତ ଜାଣିନି।
बड़ा हरामी
ତ guys, ଇଏ ହେଲା ଛେଳି ଫୁଟା। ତ ଦେଖ, ମୋ ମମି ରୋଷେଇ କରିଛି, କେତେ ମସ୍ତ ଦେଖାଯାଉଛି। ଏଠି ସବୁ ପାଣି ଫାଣି ଆଉ ହଳଦୀ ଲଙ୍କା ସବୁ କିଛି ପଡ଼ିଯାଇଛି। ତ ଏବେ ଆକୁ ଗୁଡ଼େଇ ଦେବା। ତ ପାଣି ସବୁ ଯେତେବେଳେ କମିକି ଆସିବ ନା, ସେ ଟାଇମରେ ଧନିଆ ପତ୍ର ପକାଯିବ। ଆଉ ଟିକେ ପାଣି, ଯଦି ଆଉ ଟିକେ ପାଣି ଆଣ୍ଟିଲା ପରେ ଟମାଟୋ ପକାଯିବ। ତା ଅଦା ରସୁଣ ତ ପେଷ୍ଟ, ଅଦା ରସୁଣ ପେଷ୍ଟ ସରି ପକା ହେଇଗଲାଣି। ତ ଇଆଡ଼େ କିଛି କଞ୍ଚାଟେ ରଖାହେଇଛି। ତ ସେ କଞ୍ଚାଟାକୁ ଆମେ କରିବୁ ବିରିବି। ତ ଦେଖ, ଏଇଟା ଆମ ଡ୍ରେସ୍ ଷ୍ଟାଣ୍ଡ, ଏଇଟା ହେଉଛି ହେଲମେଟ। ସଡ଼କ ସୁରକ୍ଷା ଜୀବନ ରକ୍ଷା। ହେଲମେଟ ପିନ୍ଧିବା ପାଇଁ ବାଧ୍ୟ। ତ ତେଣୁକରି ତମେ ବି ହେଲମେଟ ପିନ୍ଧ ଗାଇସ୍, ଆକ୍ସିଡେଣ୍ଟର ସମ୍ମୁଖୀନ ହେବ। ଆକ୍ସିଡେଣ୍ଟରୁ ମୁକ୍ତି ପାଇବାର ଅଛି ମାନେ ସେଫ୍ଟି ବେଲ୍ଟ ପିନ୍ଧନ୍ତୁ ଗାଇସ୍। ତ ଦେଖିପାରୁଥିବ, ଏଇଟା ଆମ ଷ୍ଟାଣ୍ଡ। ଦେଖ, ଆମ ଡ୍ରେସ୍ କେମିତି ସଜାଇଛି ଆମ ଷ୍ଟାଣ୍ଡ ଏଟା। ଇଆଡ଼େ ଅଛି ଗ୍ୟାସ୍ ଚୁଲି, ସେଇଠି ଗ୍ୟାସ୍ ହାଣ୍ଡି ଅଛି। ତ ଏଇଟା ଆମର ମାନେ କାଠରେ ରୋଷେଇ କରିବା ପାଇଁ ଏଇଟା ଚୁଲିଟା ଅଛି। ତ ଏଇଟା ଆମ ଘର, ସେଇଟା ଆମ ବେଡରୁମ୍। ଦେଖ, ଏଇଟା ଆମ ବେଡରୁମ୍। ଦେଖ, ମୁଁ କମଲ କେମିତି ଇଆଡ଼େ ସିଆଡ଼େ କରିକି ରଖିଛି। ଏଇଠି ସବୁ ପେଡ଼ି ଯାକ ଅଛି। କିଛି ଭଲସେ ଦେଖାଯିବ ନାହିଁ କାହିଁକି ନା କ୍ୟାମେରା କ୍ୱାଲିଟି ଟିକେ ଠିକ୍ ନାହିଁ ଗାଇସ୍। ତ କ୍ୟାମେରା ଯେବେ ମାନେ ସରି, ଯେବେ ଭଲ ଫୋନ୍ ନେବି, ସେଦିନ ପୁଣି ଥରେ ଭଲ ମାନେ ଭଲସେ ଭିଡ଼ିଓ ବନେଇକି ପୋଷ୍ଟ କରିବି। ତ କ୍ୟାମେରା କ୍ୱାଲିଟି ଟିକେ ଠିକ୍ ନାହିଁ, ଆଶା କରୁଛି ତମେ ଆଡ଼ଜଷ୍ଟ କରିନେବ। କ୍ୟାମେରା ଯେହେତୁ ପଇସା ପତ୍ର କିଛି ନାହିଁ, ତ ସେଥିପାଇଁ ଯେମିତି ସେମିତି ଫୋନ୍ ବି ଚଳେଇବା ପାଇଁ ପଡ଼ୁଛି। ତ ଆଶା କରୁଛି ପୁଣି ଥରେ ଆଉ ଗୋଟେ ବ୍ଲଗ୍ରେ ତମେ ସାହାରା ହେବ, ମୋ ସହିତ ମିଶିକି ରହିବ, ଯୋଡ଼ି ହେଇକି ରହିବ। ତ ଆଜି ପାଇଁ ବ୍ଲଗ୍ରେ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।